ୟୁପିରେ ପାକିସ୍ତାନୀ ଗୁପ୍ତଚର ନେଟୱାର୍କର ପର୍ଦ୍ଦାଫାଶ ପରେ ଆକ୍ସନ ମୋଡ୍ରେ ଗୃହ ମନ୍ତ୍ରଣାଳୟ। ଦେଶର ପ୍ରମୁଖ ସ୍ଥାନରେ ଲାଗିଥିବା ସିସିଟିଭି ଯାଞ୍ଚ ପାଇଁ ଜାରି ହେଲା ନିର୍ଦ୍ଦେଶନାମା। ସ୍ପାଇ ନେଟୱାର୍କ ଜରିଆରେ ପାକିସ୍ତାନ ସିସିଟିଭି ଫୁଟେଜ ହାତଉଥିବାର ନେଇ ହୋଇଥିଲା ପର୍ଦ୍ଦାଫାଶ। ଭୟଙ୍କର ପ୍ରଭାବ ପକାଇବ ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି। ରାଜ୍ୟସଭାକୁ ସମ୍ବୋଧନ କରି ଦେଶବାସୀଙ୍କୁ ସତର୍କ କରାଇଲେ ପିଏମ୍ ମୋଦି। କହିଲେ, ବଢ଼ିବ ମୁଦ୍ରାସ୍ଫୀତି, ପ୍ରଭାବିତ ହେବେ ଶ୍ରମିକ ଏବଂ ଦୁର୍ବଳ ଶ୍ରେଣୀ। କରୋନା ଭଳି ରାଜ୍ୟ କେନ୍ଦ୍ର ଏକ ହୋଇ ଲଢ଼ିବାକୁ ଦେଲେ ଆହ୍ୱାନ। ପଶ୍ଚିମ ଏସିଆରେ ଯୁଦ୍ଧ ସ୍ଥିତି ନେଇ ମୋଦି ଟ୍ରମ୍ପଙ୍କର ଆଲୋଚନା। ଉତ୍ତେଜନା କମାଇ ଶାନ୍ତି ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଲେ ମୋଦି। କହିଲେ, ହରମୁଜ ପ୍ରଣାଳୀ ଖୋଲିବା ସହିତ ସୁରକ୍ଷିତ ଏବଂ ସୁଗମ କରିବା ବିଶ୍ୱ ପାଇଁ ଜରୁରୀ। ଧର୍ମ ପରିବର୍ତ୍ତନ ଏବଂ ଅନୁସୂଚିତ ଜାତି ମାନ୍ୟତା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। କହିଲେ, ହିନ୍ଦୁ, ଶିଖ, ବୌଦ୍ଧଙ୍କୁ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କଲେ ମିଳିବ ନାହିଁ ଏସ୍ସି ମାନ୍ୟତା। ସରକାରୀ ସୁବିଧା ଏବଂ ସଂରକ୍ଷଣରୁ ବି ହେବେ ବଞ୍ଚିତ। ସରିଗଲା 13 ବର୍ଷର ଜୀବନ ମୃତ୍ୟୁର ସଂଘର୍ଷ। ଶେଷରେ ଦିଲ୍ଲୀ ଏମ୍ସରେ ଆଖି ବୁଜିଲେ ଦେଶରେ ପ୍ରଥମ ନିଷ୍କ୍ରିୟ ଇଚ୍ଛାମୃତ୍ୟୁ ଅନୁମତି ପାଇଥିବା ହରିଶ ରାଣା। କୋମାରେ ଥିବାରୁ ସୁପ୍ରିମକୋର୍ଟଙ୍କ ଅନୁମତି ପରେ କଢ଼ାଯାଇଥିଲା ଲାଇଫ୍ ସପୋର୍ଟ। ଶେଷରେ ସରେଣ୍ଡର କଲା ଦୁର୍ଦ୍ଦାନ୍ତ ମାଓ ନେତା ସୁକ୍ରୁ। କନ୍ଧମାଳ ପୋଲିସ ନିକଟରେ ଆତ୍ମସମର୍ପଣ। ନାଁରେ ଥିଲା 55 ଲକ୍ଷର ଇନାମ। ଡିଜିପି କହିଲେ, ଅଛନ୍ତି ଆଉ ମାତ୍ର 10, ଖୁବ୍ ଶୀଘ୍ର ମାଓମୁକ୍ତ ହେଉଛି ଓଡ଼ିଶା। ଏବଂ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ରାଜ୍ୟରେ ବଢ଼ିବ ନାହିଁ ବିଦ୍ୟୁତ ଦର। ପୂର୍ବ ଟାରିଫ ଅପରିବର୍ତ୍ତିତ ରଖିଲେ ବିଦ୍ୟୁତ ନିୟାମକ ଆୟୋଗ। ସବୁ ପ୍ରିପେଡ୍ ଗ୍ରାହକଙ୍କୁ ରିଚାର୍ଜ ଉପରେ 4 ପ୍ରତିଶତର ରିହାତି।